ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୌମ୍ୟ ଭାଇ
ଯୋଉ କଥା ବି କହୁଛି, ସବୁ ମିଛ କଥା ହିଁ କହୁଛି।
ମାନେ ଏଇଟା ବି ଭିଡ଼ିଓ ବନେଇବୁ, ମୁଁ ଦେଇଛି ତାକୁ।
ହଁ।
ମୁଁ ଦେଇଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆକାଶ welcome କରୁଛି ମୋ ଚ୍ୟାନେଲ୍ ଆକାଶ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ NSS day ପାଇଁ ଆମର NSSର ଅର୍ଗାନାଇଜ୍ କରିଥିଲୁ କମ୍ପିଟିସନ୍ସ। ତ ଦେଖିପାରୁଥିବେ, ଏବିକା ଆମର ଏଠି ପେଣ୍ଟିଂ କମ୍ପିଟିସନ୍ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ପିଲାମାନେ ଆମର କେତେ ଭଲ ଭଲ ପେଣ୍ଟିଂ କରିଥିଲେ। ଦେଖିପାରୁଥିବେ କେତେ ଭଲ ଭଲ ପେଣ୍ଟିଂ କରିଛନ୍ତି ପିଲାମାନେ ଆମର। ଏଇଠି ସବୁ ଆମର ଭଲ୍ୟୁଣ୍ଟର୍ସ ମାନେ, ଦିଦି ଭାଇମାନେ ସମସ୍ତେ ଥିଲେ। ଆହୁରି ବି ପିଲାମାନେ ପାର୍ଟିସିପେଟ୍ କରିବା ପାଇଁ ଆସୁଥିଲେ, ଆସିନଥିଲେ, ସବୁ ଆସୁଥିଲେ ଧୀରେ ଧୀରେ। ଏଇଠି ଆମ ଧନପତି ଓଡି ଭାଇ ତାଙ୍କର ପେଣ୍ଟିଂ ତିଆରି କରିବା ପାଇଁ ତାଙ୍କୁ ଷ୍ଟାଣ୍ଡ ଫାଣ୍ଡ ସବୁ ରେଡ଼ି କରୁଥିଲେ। କାରଣ ଧନପତି ଭାଇ ଆମର ପାର୍ଟିସିପେଟ୍ କରିନଥିଲେ, ଜଷ୍ଟ ପିଲାମାନଙ୍କୁ ଟିକେ ମାନେ ମୋଟିଭେସନ୍ ଦେବା ପାଇଁ ସେ ପେଣ୍ଟିଂ କରୁଥିଲେ। ତ ପେଣ୍ଟିଂ ପୁରା ସେ ପୁରା ରିଅଲିଷ୍ଟିକ୍ କରନ୍ତି। ତ ଆପଣମାନେ ଦେଖନ୍ତୁ ଏଣ୍ଡ ଯାଏ ଆମର ଓଡି ଭାଇ କେମିତି ପେଣ୍ଟିଂ କରନ୍ତି, ଏକଦମ ପୁରା ମସ୍ତ ପେଣ୍ଟିଂ। ତ ଏଇଠି ତାଙ୍କର ଏଇନା ଷ୍ଟାଣ୍ଡ ପାଇଁ ସେ ଚାଲିଛି ସେଟିଂ। ତ ୟା ପରେ ଆପଣମାନେ ଦେଖିବେ। ତ ଏଇଟା ଓଡି ଭାଇ ତିଆରି କରିଛନ୍ତି, ଏଇଟା ସେ କିନ୍ତୁ ୟୁଜ୍ କରୁଛନ୍ତି, ମାନେ ତାରି ଉପରେ ପକେଇନା ଡ୍ରଇଂ କରିବେ ଆଉ। ତ ଏଇଠି ସିଏ ଆମର ସେଟିଂ କରିଦେଲେ ଓଡି ଭାଇ। ତ ତାପରେ ଆମର ପେଣ୍ଟିଂ ଷ୍ଟାର୍ଟ ହେବ ଆଉ। ତ ଦେଖିପାରୁଥିବେ, ଓଡି ଭାଇଙ୍କର ବି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ନା, ଅଧା କରିଛନ୍ତି, ଆହୁରି ଭଲ ହେବ। ତ ଓଡି ଭାଇଙ୍କର ଏଠି କରିବା ମଝିରେ ପଳେଇ ଆସିଲେ ଆମର ଜଜେସ୍। ତ ମ୍ୟାମ୍ ସାର୍ ଏଠି ଦେଖୁଥିଲେ, ସମସ୍ତଙ୍କର ଦେଖୁଥିଲେ, ତାଙ୍କୁ ବହୁତ ଭଲ ଲାଗିଲା। ତ ସେ କନଫ୍ୟୁଜ୍ ହେଇଗଲେ କାହାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିବେ। ତ ଏଇଠି ଚାଲିଥିଲା ନମ୍ବରିଂ। ତ ଏଇଠି ଆମର ପେଣ୍ଟିଂ କମ୍ପିଟିସନ୍ ସାରି ଆମେ ପଳେଇ ଆସିଲୁ କମର୍ସ ବ୍ଲକ୍ ଡିବେଟ୍ କମ୍ପିଟିସନ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଇକୋନୋମି ଆମର କମର୍ସ ଡିପାର୍ଟମେଣ୍ଟରୁ। ଦେଖିପାରୁଥିବେ, ଏଇଠି ଆମର ହଲ୍ରେ ହେବ ଆମର ଡିବେଟ୍ କମ୍ପିଟିସନ୍। ପିଲା ଆମର ଅଲମୋଷ୍ଟ ପଳେଇ ଆସିଲେଣି, ଅଳ୍ପ ଆସିଛନ୍ତି, ଆହୁରି ଆସିବେ ପିଲା। ଆସିଲେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ଫାଇନାଲି ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ତ ମ୍ୟାମ୍ ଆମର ଏଇଠି ପ୍ରୋଗ୍ରାମଟା ଷ୍ଟାର୍ଟ କରିଦେଲେ। ଚାଲନ୍ତୁ ଦେଖିବା।
You people make the criteria, how you're presenting your topic, how confident you are about the topic, how skillful about the topic, and how your language skill is all about.
ତ ଆଜିର କମ୍ପିଟିସନ୍ ସବୁ ଶେଷ ହେଇଗଲା। ତ ଆମେ ପଳେଇ ଆସିଲୁ ସେଭେନ୍ ପିଲର୍ ପାଖକୁ। ତ ଏଇଠି ଆମ ଜଳଖିଆ ବି ପଳେଇ ଆସିଥିଲା। ତ ଚାଲନ୍ତୁ ଖାଇଦେବା ଆଉ।
ମାନେ ଏଇଟା ବି ଭିଡ଼ିଓ ବନେଇବୁ, ମୁଁ ଦେଇଛି ତାକୁ।
ହଁ।
ମୁଁ ଦେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୌମ୍ୟ ଭାଇ
ଯୋଉ କଥା ବି କହୁଛି, ସବୁ ମିଛ କଥା ହିଁ କହୁଛି।